ସାମ୍ନାକୁ ଆସିଲା ସାମ୍ବାଦିକା ମଧୁଙ୍କ ସ୍ୱାମୀ ସହ ଶେଷ ଫଟୋ। ସାମ୍ବାଦିକା ମଧୁମିତା ପରିଡ଼ାଙ୍କ ମୃତ୍ୟୁ ଘଟଣାରେ ତନାଘନା। 2 ଦିନ ତଳେ ନିଜ ଜୀବନ ହାରିବାକୁ ଚେଷ୍ଟା କରିଥିଲେ ମଧୁ। ଜୀବନ ହାରିବାକୁ ପ୍ରୟାସ କରି ହସ୍ପିଟାଲରେ ଭର୍ତ୍ତି ହେଲେ। ପରେ କଥା ଗଲା ଥାନାକୁ, ଆଉ ଥାନାରେ ସଲାସୁତୁରା ପରେ ଇଏ ହେଲା ମଧୁଙ୍କ କମ୍ପ୍ରମାଇଜ ପରର ଓ ମୃତ୍ୟୁ ପୂର୍ବର ଶେଷ ଫଟୋ। ଏହି ଫଟୋ ହିଁ ବୟାନ କରୁଛି ଯେ ମନରେ ଏବେ ବି ଅନେକ କଷ୍ଟ ଥିଲା। ହଁ ଆଜ୍ଞା, ସାମ୍ବାଦିକା ମଧୁ ଏହା ପୂର୍ବରୁ ମଧ୍ୟ ଥରେ ନିଜ ଜୀବନ ହାରିବାକୁ ଚେଷ୍ଟା କରିଥିଲେ, ହେଲେ ତାଙ୍କୁ ହସ୍ପିଟାଲ ନିଆଯାଇ ଠିକ୍ କରାଯାଇଥିଲା। ଏ ଖବର ଯେତିକି କଷ୍ଟ ଦେଉଛି, ସେତିକି ସସ୍ପେନ୍ସ ବଢ଼ାଉଛି। ରାଜଧାନୀରେ ସାମ୍ବାଦିକା ମଧୁମିତା ପରିଡ଼ାଙ୍କ ମୃତ୍ୟୁ ଘଟଣାରେ ତନାଘନା ଜୋରସୋରରେ ଆରମ୍ଭ ହୋଇଛି। ସ୍ୱାମୀକୁ ଗିରଫ କରାଯାଇଥିବା ବେଳେ ଦେଢ଼ଶୁରକୁ ମଧ୍ୟ ଅଟକ ରଖାଯାଇଛି। ତେବେ ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ। ସେ କହିଛନ୍ତି, ବିଭିନ୍ନ ଦିଗକୁ ନେଇ ପୋଲିସ ପଚରାଉଚରା ଆରମ୍ଭ କରିଛି। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ହତ୍ୟାକାଣ୍ଡ ମାମଲା ରୁଜୁ ହୋଇଛି। ଭାରତୀୟ ନ୍ୟାୟ ସଂହିତାର ଦଫା 80 ଯୌତୁକ ନିର୍ଯାତନା, 103 ହତ୍ୟାକାଣ୍ଡ ଓ 3+5 ଅଥବା ଏକାଧିକ ଅଭିଯୁକ୍ତଙ୍କ ସମ୍ପୃକ୍ତି ନେଇ ମାମଲା ରୁଜୁ ହୋଇଛି ବୋଲି ଡିସିପି ସୂଚନା ଦେଇଛନ୍ତି।
ଜିଆରପି ଭୁବନେଶ୍ୱର ଗୋଟେ ୟୁଡି କେସ୍ ରେଜିଷ୍ଟର କରିଛନ୍ତି, କେସ୍ ନମ୍ବର 54। ମଧୁମିତାର ଯେଉଁ ରିଲେଟିଭ୍ସ ଅଛନ୍ତି, ସୁଶାନ୍ତ କୁମାର ପରିଡ଼ା, ତାଙ୍କର ହଜବେଣ୍ଡ ଶ୍ରୀଧର ନାଁରେ ଗୋଟେ ଆସିକି ଏତଲା ଦେଇଛନ୍ତି ଧଉଳି ପୋଲିସ ଷ୍ଟେସନରେ। ଆଉ ଧଉଳି ପୋଲିସ ଷ୍ଟେସନ ଗୋଟେ କେସ୍ ରେଜିଷ୍ଟର କରିଛି under section 80, 85, 118 clause 1, 108, 316, 103 and 3 clause 5 ଭାରତୀୟ ନ୍ୟାୟ ସଂହିତା।
ବାପୁଜୀ ନଗର ରେଳ ଧାରଣାରୁ ସାମ୍ବାଦିକାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଥିଲା। 4 ମାସ ତଳେ ବିବାହ କରିଥିଲେ ମଧୁମିତା। ମଧୁମିତାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ବାପ ଘର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ସୂଚନା ଅନୁଯାୟୀ, 2 ଦିନ ତଳେ ନିଜ ଜୀବନ ହାରିବାକୁ ପ୍ରୟାସ କରିଥିଲେ ମଧୁମିତା। ପାରିବାରିକ ଝଗଡ଼ା କାରଣରୁ କଷ୍ଟ ସହ୍ୟ କରିନପାରି ପ୍ରଥମେ ନିଜ ଜୀବନ ହାରିବାକୁ ଉଦ୍ୟମ କରିଥିଲେ ମଧୁମିତା। ପରେ ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା ଏବଂ କଥା ଯାଇଥିଲା ଧଉଳି ଥାନାକୁ। ଥାନାରେ ପୋଲିସ ଉପସ୍ଥିତିରେ ଦୁହିଁଙ୍କ ଭିତରେ କମ୍ପ୍ରମାଇଜ କରାଯାଇଥିଲା ଏବଂ ଇଏ ହେଲା ତା ପରର ଫଟୋ ଏବଂ ଇଏ ହେଉଛି ପିଶାଚ ସ୍ୱାମୀର ଛାଡ଼ପତ୍ରର କାଗଜ। ନିଜ ପୁରୁଣା ସ୍ତ୍ରୀକୁ ଛାଡ଼ପତ୍ର ଦେଇଥିଲା ଦଗାବାଜ ସ୍ୱାମୀ ଶ୍ରୀଧର ଜେନା। ପରେ ମଧୁଙ୍କ ସହ ସମ୍ପର୍କରେ ରହିଥିଲା, ହେଲେ ଏହି ଛାଡ଼ପତ୍ର ଖବରକୁ ଲୁଚାଇ ରଖିଥିଲା। ପରେ 5 ବର୍ଷର ଭଲ ପାଇବା ପରେ ବାହାଘର, ଆଉ ବାହାଘରର 5 ମାସ ପରେ ମଧୁଙ୍କ ନଜରକୁ ଆସିଥିଲା ସବୁ ସତ। ଆଉ ବର୍ତ୍ତମାନ ଯାହା ଘଟିଯାଇଛି, ଏହା ହେଲା ତା ପରର ଘଟଣା, ଯାହାକି ପୁରା ସାମ୍ବାଦିକ ମହଲରେ ଶୋକର ଛାୟା ଖେଳାଇ ଦେଇଛି। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।